ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି ରହସ୍ୟ ବିଷୟରେ କହିବାକୁ ଯାଉଛି, ଯାହା ଗୋଟିଏ ନାରୀକୁ ମଧ୍ୟ ଦରକାର ପଡ଼ିପାରେ ଆଉ ଗୋଟିଏ ପୁରୁଷକୁ ମଧ୍ୟ ଦରକାର ପଡ଼ିପାରେ। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଜମାରୁ ମଧ୍ୟ ସ୍କିପ୍ କରନ୍ତୁ ନାହିଁ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କୁଲକ୍ଷଣୀ ନାରୀକୁ ଆପଣମାନେ କେମିତି ଚିହ୍ନି ପାରିବେ ସେ ବିଷୟରେ କହିବାକୁ ଯାଉଛି। ୟା ପୂର୍ବ ଭିଡ଼ିଓରେ ମୁଁ ସୁଲକ୍ଷଣୀ ନାରୀ ବିଷୟରେ କହିଥିଲି, କିନ୍ତୁ ଏହି ଭିଡ଼ିଓରେ କୁଲକ୍ଷଣୀ ନାରୀ ବିଷୟରେ କହିବାକୁ ଯାଉଛି। ଯେଉଁ କନ୍ୟା ନଷ୍ଟ ଚରିତ୍ର, ଯେଉଁ କନ୍ୟାର ଦନ୍ତଗୁଡ଼ିକ ଅସୁନ୍ଦର, ଦୁଇ ଚକ୍ଷୁ ପିଙ୍ଗଳ ବର୍ଣ୍ଣ, ସର୍ବାଙ୍ଗ ଲୋମପୂର୍ଣ୍ଣ, ମସ୍ତକରେ କେଶଗୁଡ଼ିକ ତମ୍ବା ପ୍ରାୟ ଦିଶୁଥାଏ, କପାଳ ଉଚ୍ଚ ହୋଇଥିବ ଓ ଦୁଇ ଜାନୁ ଅତି ବୃହତ୍ ହୋଇଥିବ, ଏହିପରି କନ୍ୟା ଯଦିଚ ରାଜକୋଳରେ ମଧ୍ୟ ଜନ୍ମ ହୋଇଥିବେ, ସେହି କନ୍ୟା ସହିତ କେବେ ମଧ୍ୟ ବିବାହ କରାଯାଇନଥାଏ। ଯେଉଁ କନ୍ୟାର ଆଖି ବଡ଼ ବଡ଼ ହୋଇଥିବ, ତାର ଆୟୁ ଅଳ୍ପ ହୋଇଥାଏ। ବୃହତ୍ ପ୍ରାୟ ଚକ୍ଷୁ ହେଲେ କୁଲଟା ହୋଇଥାଏ। ଛେଳି ଆଖି ପରି ଯାହାର ଆଖି ଦେଖାଯାଉଥାଏ କିମ୍ବା କୋକି ଆଖି ପରି ଦେଖାଯାଉଥାଏ କିମ୍ବା ଆଖିର ବର୍ଣ୍ଣ ପାଣ୍ଡୁର ବର୍ଣ୍ଣ ପରି ଦେଖାଯାଉଥାଏ, ତାହେଲେ ସେହି କନ୍ୟା ଅତି ଦୁର୍ଭାଗା ହୋଇଥାଏ। ସେମିତି କନ୍ୟାଠୁ ମଧ୍ୟ ଦୂରେଇକି ରହିବା ନିହାତି ଆବଶ୍ୟକ। ଯେଉଁ କନ୍ୟାର ଆଖି ବିରାଡ଼ି କିମ୍ବା ହାତୀ ସଦୃଶ୍ୟ ହୋଇଥାଏ, ସେହିପରି କନ୍ୟାମାନେ କୁଳନାଶିନୀ ହୋଇଥାନ୍ତି। ଯେଉଁ କନ୍ୟା ଦକ୍ଷିଣ ଆଖି କଣା ହୋଇଥାଏ କିମ୍ବା ବାମ ଆଖି କଣା ହୋଇଥାଏ, ତାହେଲେ ଜାଣିନେବ ଯେ ସିଏ ବନ୍ଧ୍ୟା ଓ ବ୍ୟଭିଚାରିଣୀ ହୋଇଥାଏ। ଯେଉଁ କନ୍ୟାର ଆଖି ପିଙ୍ଗଳ ବର୍ଣ୍ଣ ହୋଇଥାଏ କିମ୍ବା କପୋତ ଚକ୍ଷୁ ପରି ହୋଇଥାଏ, ସେହି କନ୍ୟା ଅତି ଦୁଷ୍ଟା ହୋଇଥାଏ ଏବଂ କାମବର୍ଜିତା ହୋଇଥାଏ। ଯେଉଁ କନ୍ୟାର ଆଖି କୋରଡ଼ ପ୍ରାୟ ଗଭୀର, ସେହି କନ୍ୟା ମହାଦୁଷ୍ଟା ହୋଇଥାଏ। ଯେଉଁ କନ୍ୟାର ଆଖି ସର୍ବଦା ରକ୍ତବର୍ଣ୍ଣ, ସେ ସ୍ୱାମୀଘାତିନୀ ହୋଇଥାଏ। ଯେଉଁ କନ୍ୟାର ନେତ୍ର ବକ୍ର ଅଥବା ପିଙ୍ଗଳ ବର୍ଣ୍ଣ, ଯେଉଁ କନ୍ୟା ଦୁଷ୍ଟା ସ୍ୱଭାବ, ଯେଉଁ କନ୍ୟା ଚଞ୍ଚଳ ନୟନା, ଯେଉଁ କନ୍ୟାର ଗଣ୍ଡସ୍ଥଳ କୂପତୁଲ୍ୟ ଗଭୀର, ଏହିପରି କନ୍ୟାମାନେ ବନ୍ଧ୍ୟା ହୋଇଥାନ୍ତି। ଏହି ଭିଡ଼ିଓରେ ମୁଁ କୌଣସି କନ୍ୟାକୁ ମଧ୍ୟ ଅପମାନ ପାଇଁ ଏହି ଭିଡ଼ିଓ ଅପଲୋଡ଼ କରିନାହିଁ। ଯାହାକି ଶାସ୍ତ୍ରରେ ଲିଖିତ ଅଛି ସେସବୁ ହିଁ ମୁଁ ଆପଣମାନଙ୍କୁ ଜଣେଇଛି। କାରଣ ଯେକୌଣସି କନ୍ୟା ହୁଅନ୍ତୁ, ସେ ମାତା ସମାନ ହୋଇଥାନ୍ତି ମୋ ପାଇଁ। ତେଣୁ ମୁଁ କୌଣସି ବି କନ୍ୟାକୁ ଅପମାନ ଦେବାର ସାହସ କରିବି ନାହିଁ। କେବଳ ଏହା ସମସ୍ତଙ୍କ ପାଇଁ ଗୋଟିଏ ଶିକ୍ଷାର ଆଧାର ନେଇକି ଏହି ଭିଡ଼ିଓ ଅପଲୋଡ଼ କରିଛି। କାରଣ ଆପଣମାନେ ସମସ୍ତେ ଜାଣନ୍ତି, ଭଲ ସହିତ ମନ୍ଦ ମଧ୍ୟ ଥାଏ। ଏମିତି ନୁହେଁ ଯେ ସମସ୍ତ ନାରୀ ଭଲ ଆଉ ସମସ୍ତ ନାରୀ ଖରାପ। କାରଣ ଯଦିଚ ସମସ୍ତେ ଭଲ ହେବେ, ତାହେଲେ ଏହି ସୃଷ୍ଟି ଚାଲିବ ନାହିଁ। ତେଣୁ ଭଲ ସହିତ ମନ୍ଦର ଆବଶ୍ୟକ ନିହାତି ପଡ଼ିଥାଏ। ତେଣୁ ଆପଣମାନେ ସତର୍କ ରୁହନ୍ତୁ, ସେଇଆ ଭାବିକି ହିଁ ମୁଁ ଏହି ଭିଡ଼ିଓ ଅପଲୋଡ଼ କରିଦେଇଛି ଆପଣମାନଙ୍କ ପାଇଁ।